କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ ନେତୃତ୍ୱରେ ସାବିତ୍ରୀବାଇ ଫୁଲେଙ୍କ ଜନ୍ମ ଜୟନ୍ତୀ ବହୁ ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଏହି ମହାନ ଦିନରେ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ ଅଞ୍ଚଳର ସମସ୍ତ ଭଦ୍ରବ୍ୟକ୍ତି, ଜ୍ଞାନୀ ଗୁଣୀଙ୍କୁ ଏକଜୁଟ କରି ସାବିତ୍ରୀବାଇ ଫୁଲେଙ୍କ ଆତ୍ମଜୀବନୀ ଉପରେ ସମସ୍ତେ ଅଭିଭାଷଣ ରଖି ଆନ୍ତରିକତା ସହ ମନେ ପକାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୁର୍ଗା ପ୍ରସାଦ ନାୟକ, ଈଶ୍ୱରଚନ୍ଦ୍ର ପୂଜାରୀ, ରାଜୁ ଅଗ୍ରୱାଲ, ଲଲିତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ଶୁଣିନଥିଲି। ଏଇଟା ମାନେ ମୋତେ ନିଜକୁ ଖରାପ ଲାଗୁଛି ଯେ ଆମେ ଏତେ ପାଠଶାଠ ପଢ଼ିକିନା ବି ଆମେ ଶୁଣିନଥିଲୁ। ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଆମେମାନେ ଶିକ୍ଷିତ ହେଇକିନା ବି ତାଙ୍କ ବିଷୟରେ ଜାଣିପାରୁନୁ, ଆଜି ଜାଣିଲୁ। ଆଉ ସେ ଯିଏ ଜଣେ ସେ ନିଜେ ଶିକ୍ଷିତ, ଆଉ ତାଙ୍କ ପାଇଁ ଆମେ ନିଜେ ଏତେ ଆଜି ପାଠ ପଢ଼ିଲୁ କି ଆଜି ଷ୍ଟେଜ୍ରେ ଆମେ ଏତେ ଯାହା ବି କିଛି କହିପାରିଲୁ। ସେ ଗୋଟେ ଶିକ୍ଷିତ ହେଇକିନା ସେ ନିଜେ ପ୍ରଥମେ ସେ ମାଡ଼ ଖାଇକି, ଲୋକଙ୍କ କଥା ଶୁଣିକି, ତାଙ୍କ ଶାଶୁ ଶ୍ୱଶୁରଙ୍କର ଘରୁ ବହିଷ୍କାର ହେଲା ପରେ ବି ସେ ନିଜେ ପାଠ ପଢ଼ିକିନା ପ୍ରଥମ ଶିକ୍ଷୟିତ୍ରୀ ହେଇଥିଲେ। ଆଉ ତାଙ୍କ ଶିକ୍ଷୟିତ୍ରୀ ପାଇଁ, ତାଙ୍କ ପାଠ ପଢ଼ିବା ଆଗକୁ ବଢ଼ିଥିବାରୁ ତାଙ୍କ ପାଇଁ ଆଜି ଆମେ ବି ଆମ ଭଳିଆ ବହୁତ ନାରୀମାନେ ଆଉ ଝିଅମାନେ, ମାଆମାନେ ସମସ୍ତେ ପାଠ ପଢ଼ିପାରିଲୁ। ବହୁତ ଖୁସି ଲାଗିଲା। ଆଉ ଆଜି ଯେଉଁ ଜୁନାଗଡ଼ରେ ଯେଉଁ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଆମମାନଙ୍କୁ ଯେଉଁ ମାନେ ଭଲ ପାଇବା ଦେଇଛନ୍ତି, ଆମମାନଙ୍କୁ ଆଗକୁ ନେଇ ଆସିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ। ମୁଁ ବହୁଜନ ସଂଗ୍ରାମ ସମିତି ସଭାପତି ମୁଁ ରଞ୍ଜନ କୁମାର ଜାଲ।
ଆଜି ମାତା ସାବିତ୍ରୀବାଇଙ୍କର ଜନ୍ମ ଜୟନ୍ତୀ ପାଳନ କରିଥିଲେ, ତ ତାଙ୍କ ଆଦର୍ଶରେ ଆପଣ କେତେ ଯତ୍ନବାନ ଆଉ କେତେ ଅନୁପ୍ରାଣିତ?
ସର୍ବପ୍ରଥମେ ମୁଁ କିଛି ଗୋଟେ ସନ୍ଦେଶ ଦେବି। नारी कभी हारती नहीं, उसको हराया जाता है। दुनिया में उसको बचपन से ही डराया जाता है, लोग क्या कहेंगे बोल के उसको डराया जाता है। ସାବିତ୍ରୀବାଇ ଫୁଲେଙ୍କର ଆଜି ଜୁନାଗଡ଼ ମାଟିରେ 193ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ସବୁ ବର୍ଗ, ସବୁ କ୍ଷେତ୍ରରୁ ଜ୍ଞାନୀ ଗୁଣୀ ସମସ୍ତେ ଆସିକି ଏଠି ତାଙ୍କର ମୂଲ୍ୟବାନ ସମୟଟା ଦେଇଛନ୍ତି। ନାରୀମାନଙ୍କ ପ୍ରତି କେତେ ପ୍ରକାର ତାଙ୍କ ପ୍ରତି ଉତ୍ପୀଡ଼ନ ଥିଲା, କେଉଁ ପ୍ରକାର ତାଙ୍କୁ ମାନେ ଦଳିଦ୍ରତା କରାଯାଉଥିଲା, ସେହି ସମୟରେ 1831 ମସିହାରେ ଗୋଟେ ମହାନ ଆତ୍ମା ଜନ୍ମିତ ହୋଇଥିଲେ। ତାଙ୍କ ନାଁ ହେଉଛି ଜ୍ୟୋତିବା ସାବିତ୍ରୀବାଇ ଫୁଲେ। ଆଉ ପ୍ରଥମ ଶିକ୍ଷିତ୍ରା, ଯେଉଁଟାକି ଭାରତବର୍ଷର ପ୍ରଥମ ନାରୀମାନଙ୍କ ଭିତରେ ପ୍ରଥମ ଶିକ୍ଷିତା, ଏହା ଆମ ଭାରତବର୍ଷରେ ବହୁତ ମାନେ ତଳିଗଣତରେ କୌଣସି ଜାଗାରେ ସେମାନେ ତାଙ୍କୁ ପରିଚୟଟା କିଛି ନା କିଛି ପରିମାଣରେ ତାଙ୍କୁ ଗୋଟେ ଲୁକାୟିତ ଭାବରେ ଅଛି। ତାହା ଆମେ ଉଦ୍ଭାବନ ଏବଂ ଆଉ କି ପ୍ରକାର ନାରୀ ସଶକ୍ତିକରଣ ଆଗକୁ ବଢ଼ିବ, ସେଥିପାଇଁ ଏଠି ସମସ୍ତେ ଆଲୋଚନା ବିଷୟରେ କରିକି ସମସ୍ତଙ୍କୁ କିଛି ଗୋଟେ ବାର୍ତ୍ତା ଜଣାଇଥିଲୁ। ତନ୍ମଧ୍ୟରେ ମୁଁ ଟିକେ କହିବାକୁ ଚାହିଁବି, ଆଜି IPS, IAS Droupadi Murmu ଭଳିଆ ସମସ୍ତେ ST, SC କମ୍ୟୁନିଟିରୁ ଆଗକୁ ବଢ଼ିକି ରାଷ୍ଟ୍ରପତି ମଧ୍ୟ ହୋଇପାରୁଛନ୍ତି। ଚାୱଲା ଯେଉଁ ଆମ ଥିଲେ, ସେମାନେ ଇସ୍ରୋରେ ରହିକି ଆଗକୁ ମଧ୍ୟ ଚନ୍ଦ୍ରଯାନ ଭଳି କାର୍ଯ୍ୟରେ ମଧ୍ୟ ଲିପ୍ତ ହୋଇଛନ୍ତି। ସମସ୍ତଙ୍କୁ ତ ଆମେ ଜାଣିଛେ, ହେଲେ ଯେଉଁ ଶିକ୍ଷା କ୍ଷେତ୍ରରେ ପ୍ରଥମ ଶିକ୍ଷିତ ହିସାବରେ କେଉଁ ପ୍ରକାର ସେ କଷ୍ଟ ସହିକି, ସାଧକ ସହିକି ପ୍ରଥମ ଶିକ୍ଷିତ ଯେଉଁ ପ୍ରକାର ଆମକୁ ଯେଉଁ ଅବଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ଜାଣିବା ଦରକାର ଏବଂ ବୁଝିବା ଉଚିତ। ତାହା ନେଇକି ଆମେ ଗୋଟେ ଆଲୋଚନା କରିଥିଲୁ।
କଳାହାଣ୍ଡିରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ report, Kalinga TV 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ 916 ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ।
ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା 916 ଶ୍ରୀରାମ ଦୋକାନ। Mobile number 9437196456।